ନମସ୍କାର, ମୁଁ ସତ୍ୟଭାମା ସ୍ୱାଇଁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SPS tutorial. ତ ଆଜି ଆମେ ଯୁକ୍ତ ଦୁଇ ପ୍ରଥମ ବର୍ଷର ଇଚ୍ଛାହୀନ ଓଡ଼ିଆ ବା ଅପସନାଲ୍ ଓଡ଼ିଆ, ଯାହାକି +2 ଫାର୍ଷ୍ଟ ଇୟର, ତାର ଏକ ବ୍ୟାକରଣ ବିଭାଗ, ଯାହାକି ବାକ୍ୟ ଓ ବାକ୍ୟର ପ୍ରକାରଭେଦ, ତାର ପରିବର୍ତ୍ତନ ସମ୍ପର୍କରେ ମୁଁ ଆଜି ବୁଝାଇବାକୁ ଯାଉଛି। ତ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିକି ପଳାଇଯିବ। ତା ସହିତ କିଛି ଡାଉଟ୍ ଥିଲେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆଜି ଆମେ ଦେଖିବା ବାକ୍ୟ। ଏହା କେବଳ +2 ପିଲାଙ୍କ ପାଇଁ ତା ନୁହେଁ, କାରଣ ବିଭିନ୍ନ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ସରେ ମଧ୍ୟ UGC NET ହେଉ, ତା ବି SSB ହେଉ, ଅଲଗା ଏକ୍ଜାମ୍, ତ BEd, ସବୁଥିରେ ଆମର ବ୍ୟାକରଣ ଦରକାର ହୁଏ, ଯାହାକି ଓଡ଼ିଆ ବ୍ୟାକରଣ। ତାହା ମଧ୍ୟ ଏଠାରେ ଆମେ ଏହାକୁ ପଢ଼ିକି ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ମଧ୍ୟ ଦେଇପାରିବା। ତା ସହିତ ଚାଲନ୍ତୁ ଆରମ୍ଭ କରିବା। କ'ଣ ଦେଇଛି? ତ ଏଠି ଦେଇଛି ବାକ୍ୟର ପ୍ରକାରଭେଦ ଓ ପରିବର୍ତ୍ତନ, ଯାହାକି ବାକ୍ୟ କାହାକୁ କୁହାଯାଏ, ବାକ୍ୟରେ କ'ଣ ସବୁ ଅଛି, ତା ପ୍ରକାରଭେଦ, ବାକ୍ୟ କ'ଣ, ତାର ପରିବର୍ତ୍ତନ କେମିତି କରିବା, ତା ବିଷୟରେ ଆଜି ଜାଣିବା। ତାହେଲେ ଦେଇଛି କି କ'ଣ ନା ଏକ ବା ଏକାଧିକ ଶୃଙ୍ଖଳିତ ପଦ ଦ୍ୱାରା ଇପ୍ସିତ ଭାବ ପ୍ରକାଶ ଅଭିବ୍ୟକ୍ତିକୁ ବାକ୍ୟ କହନ୍ତି। ଅର୍ଥାତ୍ ଦେଇଛି ଏକ ଏକାଧିକ ପଦର ଶୃଙ୍ଖଳାରେ ଯେଉଁ ବାକ୍ୟ ଗୋଟେ ବା ଆମର ଗଠିତ ହୋଇଥାଏ, ଯାହାର କିଛି ଅର୍ଥ ଥାଏ। ଏଠି ଦେଇଛି ପ୍ରଥମ ଗୋଟେ କରିଦେଇଛି ଦିଅ, ତ ଦିଅ ଦେଇଛି ଗୋଟିଏ ପଦ। ତ ଦେଇଛି ଈଶ୍ୱର ସର୍ବବ୍ୟାପୀ। ଗରେ ଦେଇଛି ପକ୍ଷୀମାନେ ନୀଳ ଆକାଶରେ ଉଡ଼ି ଯାଉଛନ୍ତି, ପକ୍ଷୀମାନେ ନୀଳ ଆକାଶ କୋଳରେ ଉଡ଼ି ଯାଉଛନ୍ତି। ତ ପ୍ରଥମ ବାକ୍ୟରେ ଗୋଟିଏ ଶବ୍ଦ ହିଁ ଅଛି। କ'ଣ? ପ୍ରଥମ ବାକ୍ୟରେ କେବଳ ଗୋଟିଏ ଶବ୍ଦ ଅଛି ଦିଅ। ଦ୍ୱିତୀୟ ବାକ୍ୟରେ ଦୁଇଟି ଶବ୍ଦ, କ'ଣ? ଈଶ୍ୱର ସର୍ବବ୍ୟାପୀ। ତୃତୀୟ ଶବ୍ଦରେ ଅଛି କେତେଟି? ପାଞ୍ଚଟି। ପକ୍ଷୀମାନେ ନୀଳ ଆକାଶ କୋଳରେ ଉଡ଼ି ଯାଉଛନ୍ତି। କେତେଟା ହେଉଛି? ପକ୍ଷୀମାନେ ନୀଳ 2, 3 ହେଉଛି ଆକାଶ, 4 ହେଉଛି କୋଳରେ, 5 ହେଉଛି ଉଡ଼ି ଯାଉଛନ୍ତି। ତ ଏଠି ହେଉଛି ପ୍ରଥମ ବାକ୍ୟରେ ଗୋଟିଏ ଶବ୍ଦ, ଦ୍ୱିତୀୟ ବାକ୍ୟରେ ଦୁଇଟି ଶବ୍ଦ, ତୃତୀୟ ବାକ୍ୟରେ ପାଞ୍ଚଟି ଶବ୍ଦ ରହିଛି। ଅବଶ୍ୟ ପ୍ରଥମ ବାକ୍ୟରେ ତୁମେ, ଏଠି ମୁଁ ଗୋଟିଏ ଶବ୍ଦ ତ ବାକ୍ୟ ହେବ ନା ନାହିଁ? ତ ଦିଅ ଅର୍ଥାତ୍ ଏଠି ଗୋଟେ ଜିନିଷ କର୍ତ୍ତା ଉହ୍ୟ ରହିଛି, ଯାହା ହେଉଛି ତୁମେ ଦିଅ। ତ ତୁମେଟା ଏଠି କ'ଣ ରହିଛି? ଉହ୍ୟ ରହିଛି ବା ଲୁଚି ରହିଛି। ତାପରେ ବାକ୍ୟରେ ବ୍ୟବହୃତ ଶବ୍ଦ ଗୁଡ଼ିକୁ ପଦ ବୋଲି କହନ୍ତି। ଯେଉଁ ଶବ୍ଦ ବ୍ୟବହୃତ ହୁଏ ତାକୁ ଆମେ ପଦ ବୋଲି ମଧ୍ୟ, ବାକ୍ୟରେ ଯେଉଁ ଶବ୍ଦ ବ୍ୟବହୃତ ହୁଏ ତାକୁ ଆମେ ପଦ ବୋଲି ମଧ୍ୟ କହିଥାନ୍ତୁ। ଚରଣ ସମଷ୍ଟିରେ ତାହେଲେ ପଦ କେତେକ ପଦ କହିଲେ କେତେକ ପାଦ ଚରଣ ସମଷ୍ଟିରେ ସଂଗଠିତ ଛନ୍ଦୋବଦ୍ଧ ରଚନାକୁ ବୁଝାଏ। ଆକାଶ ନୀଳ ଉଡ଼ି ଯାଉଛନ୍ତି କୋଳରେ ପକ୍ଷୀମାନେ। ଯଦି ଆମେ ପକ୍ଷୀମାନେ ନୀଳ ଆକାଶ କୋଳରେ ଉଡ଼ି ଯାଉଛନ୍ତି ଏମିତି କହିଲେ ଆମେ ବୁଝିପାରୁଛେ। ଯଦି ତାକୁ ଆମେ ଓଲଟା କରିଦେବା, ଯଦି ଆମେ ତାକୁ ଭାଙ୍ଗିଦେବା କି ଅଲଗା କରିଦେବା ସବୁ, ଆକାଶ ନୀଳ ଉଡ଼ି ଯାଉଛନ୍ତି କୋଳରେ ପକ୍ଷୀମାନେ। ଏଠାରେ ପଦଗୁଡ଼ିକୁ ଏକତ୍ର ସମାବେଶ ହୋଇଥିଲେ ମଧ୍ୟ କୌଣସି ଗୋଟେ ପୂର୍ଣ୍ଣ ଅର୍ଥ ନଥିବ। ଆମେ ବାକ୍ୟ କହିବା ମାନେ ତା ନୁହେଁ ଯେ ଆମେ ଯେକୌଣସି ଶବ୍ଦକୁ ଆଣିକି ଯେଉଁଠି ହେଲେ ବି ଯୋଡ଼ିଦେବା। ଆମକୁ ଏକ ବା ଏକାଧିକ ଶବ୍ଦରେ ମିଳିତ ହୁଏ ବାକ୍ୟ। ତ ଏକ ବା ଏକାଧିକ ଶବ୍ଦକୁ ଯଦି ଆମେ ମିଳେଇକି ବାକ୍ୟ କରିଦେବା, ତାର ଅର୍ଥ ସେଇଆ ନୁହେଁ, ତାହା ଭୁଲ ସମ୍ପୂର୍ଣ୍ଣ ରୂପେ। କାରଣ ଆକାଶ ନୀଳ ଉଡ଼ି ଯାଉଛନ୍ତି କୋଳରେ ପକ୍ଷୀମାନେ, ଏ ତ କେତେଟା ଶବ୍ଦ ଅଛି? 1, 2, 3, 4, 5ଟା। ତ 5ଟା ଶବ୍ଦ ଅଛି, ତାହେଲେ ଆମେ ଆକୁ ବାକ୍ୟ କହିବା ତ ନା? ତାର କୌଣସି ଗୋଟେ କ'ଣ ଥିବ ନା ଅର୍ଥ ଗୋଟେ ବାହାରୁଥିବ। କାରଣ ପଦ ଗୁଡ଼ିକ ମଧ୍ୟରେ ଶୃଙ୍ଖଳା ଭାବ ପଦ ରହିଛି। ସାଧାରଣତଃ କର୍ତ୍ତା, କର୍ମ, କ୍ରିୟା କ୍ରମରେ ଓଡ଼ିଆ ଭାଷାରେ ବାକ୍ୟ ଗଠିତ ହୋଇଥାଏ। ପ୍ରାୟୋଗିକ ଓଡ଼ିଆ ବାକ୍ୟରେ ଏହି କ୍ରମରେ ମଧ୍ୟ ସ୍ଥଳ ବିଶେଷରେ ପରିବର୍ତ୍ତନ ଲକ୍ଷ୍ୟ ହୋଇଥାଏ। ମାନେ ବାକ୍ୟ କହିଲେ ତାର କୌଣସି ଆକ୍ଷରିକ କେତେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିବାକୁ ଆମେ ତାକୁ କ'ଣ କହିବା ନା ବାକ୍ୟ ବୋଲି କହିବା, ଯାହା ଆମର ମନୋଭାବକୁ ପ୍ରକାଶ କରୁଥିବ, ତାର କୌଣସି ଗୋଟେ ଅର୍ଥ ଥିବ। ଗଦ୍ୟର ମୌଳିକ ଉପାଦାନ ହେଉଛି କ'ଣ ନା ବାକ୍ୟ। ଯେମିତି ଆମ ପଦ୍ୟରେ ତ ବାକ୍ୟ ନୁହେଁ ନା, ପଦ୍ୟରେ ତ ପଦ ଥାଏ। ତ ସେମିତି ଏଠି କ'ଣ ଅଛି ନା ଗଦ୍ୟରେ ମୌଳିକ ଉପାଦାନ ହେଉଛି ବାକ୍ୟ। ଦୈନନ୍ଦିନ ଜୀବନରେ ଆମେ ଯେତେବେଳେ କଥାବାର୍ତ୍ତା କରୁଛେ, ଆମେ ତ ଗୀତ ଗାଇକି କାହା ସହିତ କଥାବାର୍ତ୍ତା କରୁନି, ଆମେ ବାକ୍ୟ ହିଁ କହିକି କଥାବାର୍ତ୍ତା କରୁଛେ। ଯେମିତିକି ସ୍କୁଲରେ ହେଉ, ଶିକ୍ଷାୟତନରେ ହେଉ, କାର୍ଯ୍ୟାଳୟରେ ହେଉ, ବାଣିଜ୍ୟ ହେଉ, ବ୍ୟବସାୟ ହେଉ, ଜ୍ଞାନ ବିଜ୍ଞାନ, ତା ସହିତ ସମ୍ବାଦପତ୍ର ଯେ ପ୍ରତିଟି କ୍ଷେତ୍ରରେ ଆମେ ଗଦ୍ୟର ଆବଶ୍ୟକତା ଅନୁଭୂତ ହୋଇଥାଏ। ଆମେ କେବେ କାହାକୁ ଗୀତ ଗାଇକି ଆମେ କିଛି କଥା କହିବା ବୁଝେଇବା, ତା ଗୀତ ଗାଇକି ବୁଝଉନା, ତ ଆମେ ସେଠି କ'ଣ ବ୍ୟବହାର କରୁ? ବାକ୍ୟ, ଯାହାକି ଗଦ୍ୟ ଶୈଳୀରେ ହୋଇଥାଏ। ପରୀକ୍ଷାରେ ଲେଖିବା, ସଭାରେ ଭାଷଣ ଦେବା, କାହା ସହିତ କଥାବାର୍ତ୍ତା କରିବା, ପ୍ରବନ୍ଧ, ଗଳ୍ପ, ଉପନ୍ୟାସ ଆଦି ଲେଖିବା, ବିବରଣୀ ପ୍ରସ୍ତୁତ କରିବା, ଗବେଷଣା କରିବା, ସର୍ବୋପରି ଯେକୌଣସି ବିଷୟରେ ନିର୍ଭୁଲ ଭାବ ପ୍ରକାଶ ପାଇଁ ଆମେ ବାକ୍ୟ ବିଷୟରେ ଧାରଣା ଥିବା ଦରକାର। ମଣିଷ ମନ ହେଉଛି ଭାବନାର ଗନ୍ତାଘର। ଆମ ମନରେ କେତେ ଭାବନା ଆସିପାରେ, କିନ୍ତୁ ଆମେ ବେଳେବେଳେ ଆମ ଭାବନାକୁ ଆମେ ଶବ୍ଦରେ କ'ଣ କରିପାରୁନା?
ଆମ ଭାବନାକୁ ଆମେ ଶବ୍ଦରେ ପ୍ରକାଶ କରିପାରୁନା ଠିକ୍ ଭାବେ, ଯାହାଫଳରେ କି ଆମ ସାମ୍ନାବାଲା, ଆମକୁ ଯିଏ ଶୁଣୁଛି, ସିଏ ତାହା ଅର୍ଥ ଠିକ୍ସେ ବୁଝିପାରେ ନାହିଁ। ତ ଆମେ ଉପଯୁକ୍ତ ଶବ୍ଦ ବା ବାକ୍ୟ ମାଧ୍ୟମରେ ଜଣକୁ ବୁଝେଇବା ବା ନିଜର ମନର ଭାବନାକୁ ପ୍ରକାଶ କରିବା ଦରକାର। ମଣିଷ ମନ ଭାବନାର ଗନ୍ତାଘର। ଭାବନାର ବୈଚିତ୍ର୍ୟ ଯୋଗୁଁ ଆମେ ପ୍ରତିଦିନ ରାଶି ରାଶି ବାକ୍ୟ କହୁ, ଶୁଣୁ, ପଢ଼ୁ ବା ଲେଖୁ। ଆମେ କେତେ ବାକ୍ୟ ଶୁଣିଥାଉ, ପଢ଼ୁ, ଲେଖୁ। ସୂକ୍ଷ୍ମ ଭାବରେ ଲକ୍ଷ୍ୟ କଲେ ଜଣାଯାଏ ଯେ ଭାବ ପ୍ରକାଶ ପାଇଁ ବାକ୍ୟ ଗୁଡ଼ିକର ରୂପ ରୂପାନ୍ତର ଭାଷାର ସୌନ୍ଦର୍ଯ୍ୟ ବୃଦ୍ଧି କରିବା ସହିତ ପ୍ରକାଶ କ୍ଷମତାକୁ ବଢ଼ାଇଥାଏ। ଅର୍ଥାତ୍ ଆମେ ଗୋଟେ ସୂକ୍ଷ୍ମ ଲକ୍ଷ୍ୟ ତା'ର କଲେ ଜଣାପଡ଼ିବ ଯେ ଭାବ ପ୍ରକାଶ ପାଇଁ ବାକ୍ୟ ଗୁଡ଼ିକର ରୂପ ରୂପାନ୍ତର, ଯଦି ଆମେ କୌଣସି ଜଣକୁ ଯଦି ଅତି ସୁନ୍ଦର ଭାବରେ ଶବ୍ଦ ଯୋଡ଼ି ଆମେ ଯଦି କାହାକୁ କହିବା, ସେଇଟା ଶ୍ରୁତି ମଧୁର ହୋଇଥାଏ। ଏହି ଅବସରରେ ଓଡ଼ିଆ ବାକ୍ୟର ପ୍ରକାରଭେଦ ଓ ରୂପାନ୍ତରଣ ସମ୍ପର୍କ ଆଲୋଚନା କରାଯାଇପାରେ। ଆମେ ଓଡ଼ିଆ ଭାଷାର ପ୍ରକାରଭେଦ କେମିତି ଜଣକୁ ଆମେ କ'ଣ କହିଲେ, କେଉଁ ଭାବରେ ଆମେ କେଉଁ ଶୈଳୀରେ କହିଲେ ଜଣେ ବୁଝିପାରିବ, ଶ୍ରୁତି ମଧୁର ହେବ, ଶୁଣିବାକୁ ମଧ୍ୟ ଭଲ ଲାଗିବ, ତା'ର ଗୋଟେ ପ୍ରକାରଭେଦ ଅଛି ବାକ୍ୟର। କ'ଣ ନା ବାକ୍ୟର ପ୍ରକାରଭେଦ ନିମ୍ନ ଶ୍ରେଣୀରେ ଉପଲବ୍ଧି କରିହେବ। କ'ଣ? ବାକ୍ୟ ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ଗଠନଗତ, ଗୋଟେ ହେଉଛି ଭାବ ବା ପ୍ରକାର୍ଯ୍ୟଗତ। କ'ଣ ନା ଗଠନଗତରେ ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ସରଳ, ଯୌଗିକ, ଜଟିଳ। ଆଉ ଭାବ ବା ପ୍ରକାର୍ଯ୍ୟଗତରେ ତାକୁ କେତେ ଭାଗରେ ନା ଚାରି ଭାଗରେ କରାଯାଇଛି। କ'ଣ ନା ବିବୃତି ସୂଚକ, ଆଦେଶ ସୂଚକ, ପ୍ରଶ୍ନ ସୂଚକ, ବିସ୍ମୟ ସୂଚକ। ତ ପ୍ରଥମେ ଆମେ ଗଠନଗତର କ'ଣ ନା ସରଳ ଦେଖିବା, ସରଳ ବାକ୍ୟ। ତ ପ୍ରଥମେ ଆମେ ଗଠନଗତ ପ୍ରକାରଭେଦ ଦେଖିବା, ଯାହାକି ତିନି ପ୍ରକାରର: ସରଳ, ଯୌଗିକ, ଜଟିଳ। ତ ଆମେ ଦେଖିବା ସରଳ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାହାକୁ ସରଳ ବାକ୍ୟ କୁହାଯାଏ। ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ସରଳ ବାକ୍ୟ। ତାହେଲେ ଦେଖିବା କ'ଣ ଦେଇଛି ଉଦାହରଣ। ତ ଆମ ମହାବିଦ୍ୟାଳୟର ସବୁ ଛାତ୍ରଛାତ୍ରୀ ଏବେ ସ୍ୱଚ୍ଛତା ଅଭିଯାନରେ ଅଂଶଗ୍ରହଣ କରୁଛନ୍ତି। ଅଂଶଗ୍ରହଣ ଯେଉଁ କରୁଛନ୍ତି, ଏଇଟା ହେଉଛି ସମାପିକା। ଏଇଠି ଆମର ସରୁଛି, ଏଇଟା ହେଉଛି ଆମର ସମାପିକା କ୍ରିୟା। ତାହେଲେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଛି। ଦ୍ୱିତୀୟ ବାକ୍ୟରେ ଦେଇଛି ମାଆଙ୍କ ହାତରନ୍ଧା ସୁଆଦ ଲାଗେ। ତ ଯେଉଁ ସୁଆଦ ଲାଗେ, ଏଠି ମଧ୍ୟ ଏଇଟା ଆମର ସମାପିକା କ୍ରିୟା ଗୋଟିଏ। ତୃତୀୟରେ ଦେଇଛି ପିଲାଟି ଖେଳି ଖେଳି ହାଲିଆ ହେଲା। ସମାପିକା କ୍ରିୟା କିଏ ନା ହାଲିଆ ହେଲା। ତ ଏଠି ଗୋଟିଏ ଲେଖା ସମାପିକା କ୍ରିୟା ରହିଛି, ଯେହେତୁ ଏଇଟା ହେଉଛି ଆମର କ'ଣ? ସରଳ ବାକ୍ୟ। ଚତୁର୍ଥ ବାକ୍ୟରେ ଦେଇଛି କ'ଣ? ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଏଠି ଅଟେଟା ଉହ୍ୟ ରହିଛି, ତେଣୁ ସରଳ। ଏ ଗୋଟେ ଗୋଟେ ସମସ୍ତେ କ'ଣ ନା ଗୋଟେ ଗୋଟେ ସରଳ ବାକ୍ୟ। ତୃତୀୟ ବାକ୍ୟରେ ଖେଳି ଖେଳି ହେଉଛି ଅସମାପିକା। ଏ ଯେଉଁ ଆମେ ଯଦି କହିବା ପିଲାଟି ଖେଳି ଖେଳି ହାଲିଆ ହେଲା, କାଟିଦେବା, ତ ଏଇଟା ସମାପିକା କ୍ରିୟା ହେବ ହିଁ, ଏସବୁ ଅସମାପିକା କ୍ରିୟା। ହାଲିଆ ହେଲା ମାନେ ସେ ବାକ୍ୟଟାକୁ ସେ କମ୍ପ୍ଲିଟ୍ କରୁଛେ, ଶେଷ କରୁଛି। ସେ ହାଲିଆ ହେବାଟା ହେବ କ'ଣ? ଏଇଟା ହେବ ଆମର କ'ଣ ନା ସମାପିକା କ୍ରିୟା, ଗୋଟିଏ ସମାପିକା। ଏଇସବୁ ଯେଉଁ ଉଦାହରଣ ଆମେ ଦେଖିଲେ, ଗୋଟିଏ ସମାପିକା କ୍ରିୟା ଅଛି, ଯେଉଁଟା ଗୋଟିଏ ବାକ୍ୟ, ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ଥାଏ, ତାକୁ ଆମେ ସରଳ ବାକ୍ୟ କହିବା। ଏଇଟା ହେଉଛି ସରଳ ବାକ୍ୟ। ତାପରେ ନେକ୍ସଟ ଦେଇଛି ଯୌଗିକ ବାକ୍ୟ। ଦୁଇ ବା ତତୋଧିକ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୋଇଥାଏ, ତାହାକୁ ଯୌଗିକ ବାକ୍ୟ କହିବା। ଅର୍ଥାତ୍ ସେଥିରେ ଦୁଇରୁ ଅଧିକ ସମାପିକା କ୍ରିୟା ଥିବ। ହଁ, ଗୋଟିଏ ସରଳ ବାକ୍ୟ, ତା ସହିତ ଆଉ ଗୋଟେ, ମାନେ ଦୁଇଟି, ଦୁଇ ବା ଅଧିକ, ଦୁଇ ବା ଅଧିକ ସରଳ ବାକ୍ୟ ଥିବ। ଆଚ୍ଛା, ସରଳ ବାକ୍ୟକୁ ଯୋଡ଼ିବା ପାଇଁ ଯାହାକି ଆମେ କ'ଣ କହୁ ନା ସଂଯୋଗ ଅବ୍ୟୟ ସବୁ ଥାଏ। ଯେମିତିକି ଆମେ ଦୁଇଟା ବାକ୍ୟକୁ ଯଦି ଯୋଡ଼ିବା, କେଉଁଥିରେ ଯୋଡ଼ିବା? ଓ, ଏବଂ, କିନ୍ତୁ, ବା, କି, ନ, ହେଲେ, ପୁଣି, ସିନା, ମାତ୍ର, ଆଉ ଇତ୍ୟାଦି ଅବ୍ୟୟ, ଯାହାକୁ ସଂଯୋଗ ଅବ୍ୟୟ କୁହନ୍ତି। ସେମାନେ ତାକୁ ଦୁଇ ବା ତତୋଧିକ ଯଦି ଆମେ ସରଳ ବାକ୍ୟକୁ ନେଇ ଯୌଗିକ ବାକ୍ୟ ଗଠନ କରିବା, ତାକୁ ଯୋଡ଼ିବା ପାଇଁ ସେ ବାକ୍ୟ ଗୁଡ଼ିକୁ ଆମେ ଏଇସବୁ ଅବ୍ୟୟ ବ୍ୟବହାର କରିଥାଉ: ଓ, ଏବଂ, କିନ୍ତୁ, ବା, କି, ନ, ହେଲେ, ପୁଣି, ସିନା, ମାତ୍ର ଇତ୍ୟାଦି। ଉଦାହରଣ ସ୍ୱରୂପ, ନିଜ ଗାଁ ମଶାଣିକୁ ଡର ଏବଂ ପର ଗାଁ ମଶାଣିକୁ ଡର। ଏଠି ଦୁଇଟି ସରଳ ବାକ୍ୟ, ତାକୁ ଯୋଡ଼ା ହେଇଛି। କେଉଁଥିରେ ସେ ଅବ୍ୟୟ କିଏ ନା ଏବଂ, ଏବଂରେ ତାକୁ ଯୋଡ଼ା ହେଇଛି। ବିରାଟ କୋହଲି ଶତକ ବାଡ଼େଇଲେ, ମାତ୍ର ଭାରତ ଜିତିଲା ନାହିଁ। ଏଠି ବିରାଟ କୋହଲି ଶତକ ବାଡ଼େଇଲେ ଗୋଟିଏ ସରଳ ବାକ୍ୟ, ମାତ୍ର ଭାରତ ଜିତିଲା ନାହିଁ ଆଉ ଗୋଟିଏ ବାକ୍ୟ। ତାକୁ ସରଳ ବାକ୍ୟକୁ ଯୋଡ଼ା ହେଇଛି କେଉଁ ଅବ୍ୟୟରେ ନା ମାତ୍ରରେ। ମାଧୁରୀ ଗୀତ ଗାଇଲା, କବିତା ବାଜା ବଜାଇଲା ଓ ଶ୍ୟାମଳୀ ନାଚିଲା। ଏଠି ଓଟା ଆମର ହେବ ନା ତିନିଟା ଆମର ଏଠି ସରଳ ବାକ୍ୟ ଅଛି। କ'ଣ? ମାଧୁରୀ ଗୀତ ଗାଇଲା ଗୋଟେ ସରଳ ବାକ୍ୟ, କବିତା ବାଜା ବଜାଇଲା ଗୋଟେ, ଆଉ ଗୋଟେ ସରଳ ବାକ୍ୟ ଓ ଶ୍ୟାମଳୀ ନାଚିଲା ଆଉ ଗୋଟେ। ତିନୋଟି ସରଳ ବାକ୍ୟକୁ ଓରେ ଯୋଡ଼ା ହେଇଛି। ତାପରେ ହେଇଛି ଚଞ୍ଚଳ ସୁଅ ଓ ଚଞ୍ଚଳ ଉଠ, ଇଏ ମଧ୍ୟ ଦୁଇଟି ସରଳ ବାକ୍ୟକୁ ଯୋଡ଼ା ହେଇଛି। ତାହେଲେ ଆମେ ଦେଖିବା ଯେ ତ ପ୍ରଥମ ବାକ୍ୟରେ ଏବଂ, ଦ୍ୱିତୀୟ ବାକ୍ୟରେ ମାତ୍ର, ତୃତୀୟ ବାକ୍ୟରେ ଓ ସଂଯୋଗରେ ସରଳ ବାକ୍ୟ ଗୁଡ଼ିକୁ ଯୋଡ଼ି ହୋଇ ଗୋଟିଏ ଗୋଟିଏ ବାକ୍ୟ କରିଥାଉ। ଚତୁର୍ଥ ବାକ୍ୟରେ ଓଟା, ଏଇ ଯେଉଁ ଚତୁର୍ଥ ବାକ୍ୟରେ ଆମେ ଦେଖିଲେ, ସେ ଚତୁର୍ଥ ବାକ୍ୟରେ କ'ଣ ରହିଛି ନା ଓଟା କ'ଣ ରହିଛି? ଉହ୍ୟ ରହିଛି। ଯେଉଁ ଚଞ୍ଚଳ ସୁଅ ଚଞ୍ଚଳ ଉଠ, ଏଠି ଓଟା ଆମର କ'ଣ ରହିଛି? ଲୁଚିକି ରହିଛି, ଓ ଉହ୍ୟ ରହିଛି।
ଇଏ ହେଲା ଆମର ଯୌଗିକ ବାକ୍ୟ। ମାନେ ଏକରୁ ଏକ ବା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ କ'ଣ କୁହାଯାଏ? ତାକୁ ଯୌଗିକ ବାକ୍ୟ କୁହାଯାଏ। ତାପରେ ଆସିଲା ଜଟିଳ ବାକ୍ୟ। ଜଟିଳ ବାକ୍ୟ କ'ଣ? ଯାହାର ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ସେ ହେଉଛି ସରଳ ବାକ୍ୟ। ଏକ ବା ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ସେ ହେଉଛି ଯୌଗିକ ବାକ୍ୟ। ଜଟିଳ ବାକ୍ୟ କାହାକୁ କୁହାଯାଏ? ପରସ୍ପର ନିର୍ଭରଶୀଳ ବା ଦୁଇ ବା ତତୋଧିକ ଖଣ୍ଡ ବାକ୍ୟର ସଂଯୋଗରେ ଗଠିତ ବାକ୍ୟକୁ ଜଟିଳ ବାକ୍ୟ କୁହାଯାଏ। କେମିତି? ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ଖଣ୍ଡ ବାକ୍ୟ, ମାନେ ଗୋଟିଏ ବାକ୍ୟ ବା ଗୋଟିଏ ବାକ୍ୟ ଆଉ ଗୋଟେ ବାକ୍ୟ ଉପରେ କ'ଣ କରୁଥିବ? ନିର୍ଭର କରୁଥିବ। ଅର୍ଥାତ୍ ଜଣେ ଆଉ ଜଣଙ୍କ ବିନା ଇନକମ୍ପ୍ଲିଟ୍, ମାନେ ଗୋଟିଏ ବାକ୍ୟ ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରୁଥିବ। ଯେମିତିକି ଯାହାର ତାହାର, ଯେବେ ତେବେ, ଯେତେବେଳେ ସେତେବେଳେ, ଯାହା ତା, ଯେ ସେ, ଯଦି ଇତ୍ୟାଦି ଆଶ୍ରିତ ଅବ୍ୟୟ ଦ୍ୱାରା ଜଟିଳ ବାକ୍ୟ ଗଠିତ ହୋଇଥାଏ। ଏଇ ଯେଉଁ ଆଶ୍ରିତ ବାକ୍ୟ ସବୁ ଥାଏ, ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେଖିବା, ଚାଷ ଯାହାର। ଆମେ ଯଦି କେବଳ ଏଇ ବାକ୍ୟଟା କହିଦେବା ଚାଷ ଯାହାର, ତ ସେଠି ଗୋଟେ ଆମେ ଯାହାର ଅଛି ମାନେ ତାହାର ବି ଥିବ। ଚାଷ ଯାହାର ମାନେ ସେଟା କମ୍ପ୍ଲିଟ୍ ନୁହେଁ, ସେଟା ଇନକମ୍ପ୍ଲିଟ୍, ସେଟା ଅଧା ବା ଆମ ଲାଗୁଛି ଯେମିତି ଆଉ ଗୋଟେ ବାକ୍ୟକୁ ଅପେକ୍ଷା କରୁଛି ବା ସିଏ କମ୍ପ୍ଲିଟ୍ ନୁହେଁ, ସିଏ ହେଉଛି ଆଉ କାହାକୁ ଗୋଟେ ନିର୍ଭର କରୁଛି। ଯେମିତି ଚାଷ ଯାହାର ଆନନ୍ଦ ତାହାର, ଏଠି କମ୍ପ୍ଲିଟ୍ ହେଇଗଲା। ମାନେ ଚାଷ ଯାହାର କାହାକୁ ଅପେକ୍ଷା କରୁଛି? ତାହାରକୁ। ଚାଷ ଯାହାର ଆନନ୍ଦ ତାହାର, ମାନେ ଏଇ ପରସ୍ପର ନିର୍ଭରଶୀଳ ଖଣ୍ଡ ବାକ୍ୟରେ ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ସେ ହେଉଛି ଆମର ଜଟିଳ ବାକ୍ୟ। ଯେମିତି ଏଇ ସେଇ ଝିଅ। ଆମେ ଯଦି କହିବା ଏଇ ସେଇ ଝିଅ, ତାହେଲେ କେହି ବୁଝିପାରିବେନି, କାରଣ ଆମେ ଅପେକ୍ଷା କରିବା କି ଏଇ ସେଇ ଝିଅ, ତାପରେ ଗୋଟେ କ'ଣ ଅପେକ୍ଷା କରୁଛି ବା କ'ଣ ଗୋଟେ ଅଛି। କ'ଣ? କାଲି ଯିଏ ପାଣିରେ ବୁଡ଼ି ଯାଇଥିବା ପିଲାଟିକୁ ଉଦ୍ଧାର କଲା। ଏଇ ସେଇ ଝିଅ ଯିଏ କାଲି ଜଣେ ଯିଏ ପାଣିରେ ବୁଡ଼ି ଯାଉଥିଲା ତାକୁ ଉଦ୍ଧାର କରିଛି। ତାହେଲେ ଇଏ ହେଉଛି ଆମର କମ୍ପ୍ଲିଟ୍ ହେଇଗଲା। ଆମେ ଯଦି ଖାଲି କହିବା ଏଇ ସେଇ ଝିଅ, କିଏ ଗୋଟେ ବାକ୍ୟକୁ ଅପେକ୍ଷା କରୁଛି, ଯାହା ପରସ୍ପର ନିର୍ଭରଶୀଳ ହେଉଛନ୍ତି ସେ କାଲି ଯିଏ ପାଣିରେ ବୁଡ଼ି ଯାଉଥିବା ପିଲାଟିକୁ ଉଦ୍ଧାର କଲା, ଏ କମ୍ପ୍ଲିଟ୍ ହେଲେ ତ ଇଏ ହେଇଗଲା ଆମର ଜଟିଳ ବାକ୍ୟ। ଯେତେବେଳେ ପରୀକ୍ଷା ପାଖେଇ ଆସେ, ଆମେ କହିବା ଯେତେବେଳେ ପରୀକ୍ଷା ପାଖେଇ ଆସେ, ତେତିକି କହି ରହିଯିବା, ତ ଇଏ କମ୍ପ୍ଲିଟ୍ ନୁହେଁ। ତ ତାକୁ ଗୋଟେ କିଛି ଅପେକ୍ଷା କରୁଛି। କ'ଣ ନା ସେତେବେଳେ ମଦନ ବହିପତ୍ର ଅଣ୍ଡାଳେ। ଯେତେବେଳେ ପରୀକ୍ଷା ପାଖେଇ ଆସେ, ସେତେବେଳେ ମଦନ କ'ଣ କରେ? ବହିପତ୍ର ଅଣ୍ଡାଳେ। ଏଇଟା ହେଉଛି କମ୍ପ୍ଲିଟ୍ ହେଉଛି ସେଣ୍ଟେନ୍ସ ବା ଆମର ବାକ୍ୟ, ଯାହାକି ହେଉଛି ଆମର କ'ଣ? ଜଟିଳ ବାକ୍ୟ। ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ଖଣ୍ଡ ବାକ୍ୟ ସଂଯୋଗରେ ଜଟିଳ ବାକ୍ୟ ଗଠିତ ହେଉଛି। ଖଣ୍ଡଗିରି ମେଳାରୁ ଯାହା ଆଣିବ ଦବ। ତମେ ଖଣ୍ଡଗିରି ମେଳାରୁ ଯାହା ବି ଆଣିବ, ଏତିକି କହି ରହିଯିବ। ତା ମାନେ ଯାହା ଲଗେଇ ଦେଇଛ, ତାମାନେ ତାକୁ ଗୋଟେ କିଛି ଅପେକ୍ଷା କରୁଛି। କ'ଣ? ତାହା ଦବ। ତାହାଟା ଉହ୍ୟ ରହିଛି, ତାହାଟା ଏଠି ଉହ୍ୟ ରହିଛି। ଇଏ ଗଲା ଆମର ଏକ୍ଜାମ୍ପଲ୍ ଜଟିଳ ବାକ୍ୟର। ତାପରେ ଦେଖିବା ଆମେ ବାକ୍ୟର ଭାବ ବା ପ୍ରକାର୍ଯ୍ୟଗତ ପ୍ରକାର ଭେଦ। ଅର୍ଥାତ୍ ସିଏ ଗଲା ଆମର କ'ଣ ନା ଗଠନଗତ ଦୃଷ୍ଟିରୁ ତିନି ପ୍ରକାର: ସରଳ, ଯୌଗିକ, ଜଟିଳ। ଇଏ ଗଲା ଆମର ଭାବ ବା ପ୍ରକାର୍ଯ୍ୟଗତ। ଭାବ ବା ପ୍ରକାର୍ଯ୍ୟଗତ ପ୍ରକାର ଭେଦ ହେଉଛି ଚାରି ପ୍ରକାର। କ'ଣ ନା ବିବୃତି ସୂଚକ, ଆଦେଶ ସୂଚକ, ପ୍ରଶ୍ନ ସୂଚକ ଏବଂ ବିସ୍ମୟ ସୂଚକ। କ'ଣ ଦେଇଛି ତାହା? ପ୍ରଥମେ ବିବୃତି ସୂଚକ ଦେଇଛି, କୌଣସି ବାକ୍ୟରେ କେବଳ ଏକ ବିବୃତି, ବକ୍ତବ୍ୟ ସୂଚିତ ଥାଏ, ମାନେ କୌଣସି ସୂଚନା, ଗୋଟେ କିଛି ସୂଚନା ଥିବ। ଯେମିତିକି ଧନୁଯାତ୍ରା ପାଇଁ ବରଗଡ଼ ବିଶ୍ୱ ପ୍ରସିଦ୍ଧ। ଆମେ ଗୋଟେ ସୂଚନା ମିଳିଲା ଯେ ଧନୁଯାତ୍ରା କେଉଁଠି ହୁଏ? ବରଗଡ଼ରେ ହୁଏ, ଆଉ ଧନୁଯାତ୍ରା ପାଇଁ ବରଗଡ଼ ବିଶ୍ୱ ପ୍ରସିଦ୍ଧ। ଏଇଟା ହେଉଛି ଆମର ଗୋଟେ ସୂଚନା ବା ଯାହାକୁ ଆମେ କୁହାଯାଏ କ'ଣ, କିଛି ବକ୍ତବ୍ୟ ଥିବ, ତାକୁ ଆମେ କହିବା ବିବୃତି ସୂଚକ। ଆଉ ଗୋଟେ ସେମିତି ଏକ୍ଜାମ୍ପଲ୍ ଦେଇଛି, ମନୀଷାର ଭଉଣୀ ଭାରି ସ୍ନେହୀ ଓ ଘରୁଆ ଲାଗନ୍ତି। ଇଏ ଗୋଟେ ସୂଚନା। ଜେଜେ ଟିଭି ଦେଖୁଛନ୍ତି, ଗୋଟେ ବକ୍ତବ୍ୟ। ଇଏ ହେଉଛି ଆମର ବିବୃତି ସୂଚକ। ଆଦେଶ ସୂଚକ କ'ଣ ନା ଯେଉଁ ବାକ୍ୟରେ କୌଣସି ବିଷୟରେ ଆଦେଶ ଥାଏ, ତାହାକୁ ଆଦେଶ ସୂଚକ କୁହାଯାଏ। ଆଉ ଜାଣିହେବ ନା ଆଶିଷ ଓ ଅନୁରୋଧ ଥିବା ବାକ୍ୟ ମଧ୍ୟ ଏହି ପର୍ଯ୍ୟାୟଭୁକ୍ତ। ଆଦେଶ ସହିତ ଆଶିଷ, ଆଶୀର୍ବାଦ ଓ ଅନୁରୋଧ, ଏଇ ଦୁଇଟା ବାକ୍ୟ ମଧ୍ୟ ଆମର ଏଇ ଆଦେଶ ସୂଚକରେ ପର୍ଯ୍ୟାୟଭୁକ୍ତ। ଯେମିତି ଚୋରକୁ ଧରି ଆଣି ପୋଲିସର ଦିଅ, ଏଇଟା ହେଉଛି ଆଦେଶ ସୂଚକ, ଆଦେଶ ଦିଆଗଲା। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଏଇଟା ହେଉଛି ଆଶିଷ ଅର୍ଥାତ୍ ଆଶୀର୍ବାଦ। ମୋତେ 100 ଟଙ୍କା ଧାର ଦିଅନ୍ତୁ, ଏଇଟା ହେଉଛି ଅନୁରୋଧ। ତ ଏଇ ଆଦେଶ, ଆଶିଷ ବା ଆଶୀର୍ବାଦ, ଅନୁରୋଧ ତିନୋଟି ବାକ୍ୟ କେଉଁ ବିଭାଗରେ ଯାଉଛି? ଆଦେଶ ସୂଚକ ବିଭାଗରେ ଯାଉଛି। ତାପରେ ପ୍ରଶ୍ନ ସୂଚକ। ପ୍ରଶ୍ନ ସୂଚକ ସମସ୍ତେ ସହଜରେ ଜାଣିପାରିବେ, କାରଣ ପ୍ରଶ୍ନ ସୂଚକ ଚିହ୍ନ ବି ଥାଏ। ଯେଉଁ ବାକ୍ୟରେ କୌଣସି ବିଷୟରେ ପ୍ରଶ୍ନ ପଚରା ଯାଇଥାଏ, ତାହା ପ୍ରଶ୍ନ ସୂଚକ ବାକ୍ୟ ଅଟନ୍ତି। ଯେମିତିକି କେଉଁ ଜିଲ୍ଲାରେ ତାରାତାରିଣୀ ମନ୍ଦିର ଅବସ୍ଥିତ, ଗୋଟେ ପ୍ରଶ୍ନ, ପ୍ରଶ୍ନବାଚକ ଚିହ୍ନ ବି ରହିଛି, ତ ଏଇଟା ଆମର ପ୍ରଶ୍ନବାଚକ, ପ୍ରଶ୍ନ ସୂଚକ। ମିଛୁଆ ଲୋକକୁ କିଏ ଭଲ ପାଇବ, ଇଏ ବି ଆମର ପ୍ରଶ୍ନ ସୂଚକ। ଓଡ଼ିଶାର ଆଦିକବି କିଏ, ଇଏ ବି ଆମର ପ୍ରଶ୍ନସୂଚକ, ପ୍ରଶ୍ନସୂଚକ ଚିହ୍ନ ବି ମଧ୍ୟ ରହିଛି।
ତାପରେ ହେଇଛି ବିସ୍ମୟ ସୂଚକ। ଯେଉଁ ବାକ୍ୟରେ ବିସ୍ମୟ ବା ଆଶ୍ଚର୍ଯ୍ୟ ଭାବ ସୂଚିତ ହୁଏ, ତାହାକୁ ବିସ୍ମୟ ସୂଚକ ବାକ୍ୟ କହନ୍ତି। ଉଦାହରଣ, ଘରକୁ ଆସିଲେ କି ଶାନ୍ତି। ଏଠି ବିସ୍ମୟ ସୂଚକ ଆମର ଚିହ୍ନ ମଧ୍ୟ ରହିଛି, ଯାହାକୁ ଦେଖି ଆମେ ଜାଣିପାରିବା ଏ ବିସ୍ମୟ ସୂଚକ ବାକ୍ୟ ବୋଲି। ଆହୁରି ମଧ୍ୟ ଏକ୍ଜାମ୍ପଲ୍ ରହିଛି, ଯେମିତିକି ଏ ବାବା, ରୀନା ମ୍ୟାଡ଼ାମ୍ କି ରାଗି। ତ ଏଇଟା ବି ମଧ୍ୟ ବିସ୍ମୟ ସୂଚକ। ରଥଯାତ୍ରାରେ କି ଭିଡ଼! ଏବେ ମଧ୍ୟ ରଥଯାତ୍ରା ଚାଲିଛି, ତ କେତେ ଭିଡ଼ ହେଇଛି, ତ 10 ଲକ୍ଷରୁ ଅଧିକ ହିଁ ଲୋକ ଯାଇଛନ୍ତି। ତ ଆମେ ଯଦି କହିବା ରଥଯାତ୍ରାରେ କି ଭିଡ଼, ତାହେଲେ ସେଇଟା ବି କ'ଣ? ବିସ୍ମୟ ସୂଚକ। ତାର ଚିହ୍ନ ମଧ୍ୟ ଯଦି ଦେଇଛି। ବିବୃତି ସୂଚକ ବାକ୍ୟ ବା ଆଦେଶ ସୂଚକରେ ପୂର୍ଣ୍ଣଚ୍ଛେଦ ଥାଏ। ପ୍ରଶ୍ନ ସୂଚକ ଶେଷରେ ପ୍ରଶ୍ନ ସୂଚକ ଚିହ୍ନ ଥାଏ। ବିସ୍ମୟ ସୂଚକ ବାକ୍ୟର ଶେଷରେ ବିସ୍ମୟ ସୂଚକ ଚିହ୍ନ ମଧ୍ୟ ଥାଏ। ଇଏ ହେଉଛି ପୂର୍ଣ୍ଣଚ୍ଛେଦ, ତାପରେ ପ୍ରଶ୍ନବାଚକ ଚିହ୍ନ, ବିବୃତି ସୂଚକ ଚିହ୍ନ। ଏଇ ଚାରି ପ୍ରକାର ବାକ୍ୟ ଅର୍ଥ ପରିବର୍ତ୍ତନ ନ କରି ନାସ୍ତି ସୂଚକ ବାକ୍ୟରେ ମଧ୍ୟ ରୂପାନ୍ତରିତ ଏମାନେ ହୋଇପାରନ୍ତି। ଆଉ ଗୋଟେ ଅଛି ନାସ୍ତି ସୂଚକ ବାକ୍ୟ, ଆକୁ ମଧ୍ୟ ଆମେ ପରିବର୍ତ୍ତନ ଏମିତି ପରିବର୍ତ୍ତନ କରିବା, ତାର ଅର୍ଥ ଚେଞ୍ଜ ହେବନି, କିନ୍ତୁ ନାସ୍ତି ସୂଚକରେ ପରିବର୍ତ୍ତନ ହେଇପାରିବ। ତାପରେ ପରେ ଦେଖିବା ଆମେ କ'ଣ ନା ବାକ୍ୟର ପରିବର୍ତ୍ତନ। ବାକ୍ୟର ପରିବର୍ତ୍ତନ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ତ ଯେଉଁମାନେ ଏଇ କ୍ଲାସ୍କୁ ଦେଖୁଛନ୍ତି, ତାଙ୍କୁ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ କି ନୂଆ ନୋଟିଫିକେସନ୍ ପଳାଇଯିବ। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା ଯେ ବାକ୍ୟକୁ କେମିତି ଆମେ ସରଳରୁ ଯୌଗିକ ଓ ଜଟିଳ, ଯୌଗିକକୁ ସରଳରୁ ଜଟିଳ କହିପାରିବା। ଏଇଭଳି ଆମେ କିଛି ଦେଖିବା ଜିନିଷ। ତାପରେ ଆମେ ଦେଖିବା ଜଟିଳରୁ ସରଳ ଓ ଯୌଗିକ। ତାହେଲେ ଏମିତି ସବୁ ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ଆଜି ପାଇଁ ଭିଡ଼ିଓ ଏତିକିଟା ହଉ, ରଖୁଛି, ନମସ୍କାର।